ତ hello friends, welcome our new channel. ଆଉ ଏଇଟା ମୋର୍ ନୂଆ ଚ୍ୟାନେଲ୍ ଏ, ଯେନ୍ଟାକି ନୂଆ ଖୋଲିଛେ। ଆଉ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଆଗକେ ଆହୁରି ଟ୍ରାଭେଲ୍ ଭିଡ଼ିଓ, ବହୁତ ବୁଲବାର୍ ଦର୍ଶନୀୟ ସ୍ଥାନ, ବୁଲବାର୍ ଜାଗା ମାନେ ଆପଣମାନଙ୍କୁ ମୁଇଁ ଦେଖାମି ମୋର୍ ଚ୍ୟାନେଲ୍ ଜରିଆରେ। ଆପଣମାନେ ମୋର୍ ଚ୍ୟାନେଲ୍ରେ ଯୁଡ଼ି ରହୁନ୍। ତ ଆଜି ଆମେ ଫାର୍ଷ୍ଟ ମୋର୍ ଭିଡ଼ିଓ ବନେଇ ଯାଉଛୁଁ ମେଟାକାନି ମନ୍ଦିର, ଯେନ୍ଟାକି ସୋନପୁର ସମ୍ବଲପୁର ହାଇୱେରେ ଅଛେ। ଆଉ ଯେ ସୋନପୁର ମିନିମମ୍ 20 କିଲୋମିଟର ଏ। ଆଉ ଆପଣମାନେ ଯେତେବେଳେ ବି ସୋନପୁର ଆଡ଼ୁ ଆସୁଛନ୍, ସୋନପୁର 20 କିଲୋମିଟର ପଡ଼ବା। ଆପଣମାନେ ଦେଖିପାରୁଥିବେ, ସୋନପୁର ହାଇୱେରେ ଅଛୁ, ଏ ସମ୍ବଲପୁର ହାଇୱେରେ, ଯେନ୍ଟାକି ଫାର୍ଷ୍ଟ ଭ୍ଲଗ୍ ବନାମି ଆଜି ମେଟାକାନି ମନ୍ଦିରର। ଆଉ ନୂଆ ନୂଆ ତ ବହୁତ ଏକ୍ସାଇଟେଡ଼୍ ଲାଗୁଛେ। ଆଉ ଆପଣମାନେ ଯଦି ସପୋର୍ଟ କରିବେ ବୋଲେ ଆଗକେ ମୁଇଁ ଆଉ ବଢ଼ି ପାରମି। ଆଜି ଫାର୍ଷ୍ଟ ଭିଡ଼ିଓ ବନଉଛୁ, ଦେଖୁଛୁ କେନ୍ତା ହଉଛେ। ଯଦି ଆପଣମାନଙ୍କୁ ଭଲ ଯେତେ ଭଲ ଲାଗ୍ବା, ହେତେ ଚେଷ୍ଟା କରିମି ମୁଇଁ ଦେଖାବାର୍ ଲାଗି ସବୁ ଜାଗା ମାନେ। ଆଉ ଆପଣମାନେ ଏନ୍ତା ଆମର ସାଙ୍ଗେ।
ଯେନ୍ଟାକି ଆମେ ବାହାରି ପଡ଼ଲୁ ଭୋର ସକାଳୁ ସକାଳୁ ମା ମେଟାକାନି ମନ୍ଦିର ଦର୍ଶନ କରବାର୍ ଲାଗି। ଆଜି ବହୁତ ମେଘଟା ବହୁତ ପୁରା କ୍ଲିଅର୍ ଅଛେ, ଆଉ ସେଥିର୍ଲାଗି ଆମେ ବାହାରି ପଡ଼ଲୁ ମା ମେଟାକାନି ମାର ଦର୍ଶନ କରବାର୍ ଲାଗି। ଆଉ ଆପଣମାନଙ୍କୁ ସେନ୍କେ ଗଲେ କେନ୍ତି କାଣା ମନ୍ଦିର ଅଛେ, କେନ୍ ଭଲ୍ ପ୍ଲେସ୍ ମାନେ ଆପଣଙ୍କୁ ଦେଖାମୁ, ଭଲ୍ ଭଲ୍ ଭ୍ୟୁ ମାନେ। ଆଉ ଆପଣମାନେ ଆମର୍ ସାଙ୍ଗେ ଯୁଡ଼ି ରହୁନ୍।
ଏବେ ଆମେ ବର୍ତ୍ତମାନ ପହଞ୍ଚିଗଲୁନ ମେଟାକାନି ମନ୍ଦିର ଗେଟ୍ରେ, ଗେଟ୍ ସାମ୍ନାରେ। ଏଇଟା ଯେନ୍ଟାକି ଏଣ୍ଟ୍ରି ଗେଟ୍ ଏ, ଦେଖିପାରୁଥିବେ। ଏଇଟା ସମ୍ବଲପୁର ରାସ୍ତା। ଆଉ ଇଆଡ଼େ ଦେଖିପାରୁଥିବେ, ଏଇଟା ସୋନପୁର ଇଆଡ଼ୁ ଆସିଲା ବେଳକେ ସୋନପୁର ରାସ୍ତା, ଏଇଟା ହାଇୱେ ଆଏ। ଆଉ ଯେ ଆମେ ପହଞ୍ଚିଗଲୁନ ମେଟାକାନି ମେନ୍ ଗେଟ୍ରେ, ଯେନ୍ଟାକି ଇଆଡ଼ୁ ଏଣ୍ଟ୍ରି କରମୁ। ଆଉ ଯେ ଆପଣମାନେ ବି ଯେବେ ବି ଆସିବେ, ସୋନପୁର ଆଡ଼ୁ ଆଇଲା ବେଳେ ରାଇଟ୍ରେ ପଡ଼ବା ମନ୍ଦିର, ଯେନ୍ଟାକି ରୋଡ଼ ସାଇଡ଼୍ରେ ପୁରା ଅଛି। ଆଉ ସମ୍ବଲପୁର ଆଇଲା ବେଳେ ଲେଫ୍ଟରେ ପଡ଼ବା। ଆମେ ଭିତରକେ ଯିମା, ଯେଉଁ ଦେଖମା, ସବୁ ମନ୍ଦିର ଦର୍ଶନ କର୍ମା, ଆପଣମାନଙ୍କୁ ସବୁକୁ ଦେଖାମୁ।
ଦେଖିପାରୁଥିବେ, ଆମେ ମେନ୍ ଗେଟ୍ ଡେଗଲା ପରେ ଦୁଇ ସାଇଡ଼୍ ଜଙ୍ଗଲ ଅଛେ। ଆଉ ମେନ୍ ଗେଟ୍ରୁ ମିନିମମ୍ 200ରୁ 300 ମିଟର ହେବା, ଯେନ୍ଟାକି ମା ମେଟାକାନୀଙ୍କର ମନ୍ଦିର ଅଛେ। ଆଉ ଆଜି ମା ମେଟାକାନୀ ତ ଆମେ ଦର୍ଶନ କର୍ମା, ତାର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବି ଦର୍ଶନ କର୍ମା। ଆଉ ଯେତେ ଆଉଟ୍ ସାଇଡ଼୍ ଯେତେ ଆମର୍ ଜାଗା ଅଛି, ସବୁ ଆପଣମାନଙ୍କୁ ସମକୁ ଯେତେ ଭଲ୍ ଭଲ୍ ପ୍ଲେସ୍ ଅଛେ, ଆପଣମାନଙ୍କୁ ଦେଖାମୁ। ଆପଣମାନେ ଦେଖିପାରୁଥିବେ, ଆମେ ଅଲରେଡ଼ି ପହଞ୍ଚିଗଲୁନ ମା ମେଟାକାନି ମନ୍ଦିର ମେନ୍ ଗେଟ୍, ଯେନ୍ଟା ଦର୍ଶନ କରବାର୍ ଲାଗି। ଆଉ ଆଗ୍କେ ଯେଉଁ ମାଆଙ୍କର୍ ଲାଗି ନଡ଼ିଆ, ଧୂପକାଠି, ସିନ୍ଦୁର, ଫୁଲ ସବୁ ଘିନ୍ମା ଆଉ ମାଆଙ୍କର୍ନେ ଚଢ଼ାମା। ଆଉ ଆଗ୍କେ ତ କ୍ୟାମେରା ଆମର ଏଲାଉ ନାଇଁନ। ଆଉ ଯେ ମାଆଙ୍କର୍ ଦର୍ଶନ କରି ସାରିଲା ପରେ ବାହାରକେ ଆସିକିରି ଆପଣମାନଙ୍କର ଯେତେ ଭଲ୍ ଭଲ୍ ଭ୍ୟୁ ମାନେ ଅଛେ, ଭଲ୍ ଭଲ୍ ପ୍ଲେସ୍ ମାନେ ଅଛେ, ଆପଣମାନଙ୍କୁ ସବକୁ ଦେଖାମୁ। ଆଉ ଆପଣମାନେ ଆମର୍ ସାଙ୍ଗେ ଯୋଡ଼ି ରହୁନ୍, ଆଗ୍କେ ଆହୁରି ବହୁତ ଭଲ୍ ଭଲ୍ ଭ୍ୟୁଜ୍ ମାନେ ଦେଖ୍ମା। ଆମେ ପଲେଇ ଆସିଲୁ ମାଆଙ୍କର୍ ଦର୍ଶନ କରିକିରି। ଆପଣମାନେ ଦେଖିପାରୁଥିବେ, ଏଇଟା ଯେନ୍ ଗଛ ଅଛେ, ଗଛରେ ଯେତେ ନଡ଼ିଆ ସବୁ ବନ୍ଧା ହେଇଛେ, ଏଟା ସମସ୍ତେ ତାଙ୍କର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ଗଛରେ ବାନ୍ଧିଛନ୍। ଯିଏ ବି ଆସିଲେ ଇନେ ମାଆଙ୍କର ଦର୍ଶନ କରି ତାଙ୍କର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ତାଙ୍କର ନଡ଼ିଆଟା ବାନ୍ଧିଥିସନ୍।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମନ୍ଦିର ଦର୍ଶନ କରିକି, ମାର ଦର୍ଶନ କରିକି ଏବେ ବାହାରକେ ବାହାରି ସାରିଲୁନ। ଆଉ ବର୍ତ୍ତମାନ ଅଛୁନ୍, ଆପଣମାନେ ଦେଖିପାରୁଥିବେ, ଆମର ମା ମେଟାକାନି ଯେନ୍ଟାକି ସେଲ୍ଫି ପଏଣ୍ଟରେ ଅଛୁଁ। ଆଉ ଯେ ଆପଣମାନଙ୍କ ଏରିଆ ଏଟା ମନ୍ଦିର ଯେନ୍ତା ଫ୍ରଣ୍ଟଟା, ଫ୍ରଣ୍ଟ ଗେଟ୍ ଦେଖୁନ୍, ଏଇଟା ଯେନ୍ଟାକି ସେଟା ଦିଶୁଛେ ଫ୍ରଣ୍ଟ ଗେଟ୍ଟା। ଆଉ ଯେ ଆମେ ବର୍ତ୍ତମାନ ଏଇଟା ବାହାରେ ଅଛୁ, ଆପଣମାନଙ୍କୁ ବି ଆହୁରି ଭଲ ଭଲ ଭ୍ୟୁଜ୍ ମାନେ ଦେଖାମୁ।
ପାରୁଥିବେ, ଯେନ୍ଟାକି ମନ୍ଦିର ପାଖେ ଗୋଟେ କାନ୍ଥରେ ଯେନ୍ଟା ସବୁ ଆମର ପଶ୍ଚିମ ଓଡ଼ିଶାର, ଆମର ସୋନପୁର ଡିଷ୍ଟ୍ରିକ୍ଟର ବି ସବୁ ଚିତ୍ର ଆକାରରେ କରାହେଇଛି, ଯେନ୍ଟାକି ଗୁଦଗୁଦା ଜଳପ୍ରପାତ, ହେଙ୍ଗ ଡ୍ୟାମ୍, ନୃସିଂହନାଥ ମନ୍ଦିର, ହରିଶଙ୍କର ମନ୍ଦିର, ମା ସୁରେଶ୍ୱରୀ ମନ୍ଦିର, ଟଙ୍କେଶ୍ୱରୀ ମନ୍ଦିର, ମା ସମଲେଶ୍ୱରୀ ମନ୍ଦିର। ଯେନ୍ଟାକି ଦେଖିପାରୁଥିବେ, ସବୁ ଚିତ୍ର ଆକାରରେ ସବୁ କରାହେଇଛି, ଆଙ୍କା ହେଇଛି।
ତ ଆପଣମାନେ ଦେଖିପାରୁଥିବେ, ଏଇଟା କି ଯେନ୍ଟାକି ଅଛି ବିଲ୍ଡିଂଟା, ଏଇଟା ମା ମେଟାକାନି ମନ୍ଦିର କମିଟି ଜଳନା ଭିତରୁ ଏଇଟା ଗୋଟେ ଗେଷ୍ଟ ହାଉସ୍ ବନେଇଛନ୍। ଆପଣମାନେ ଯେତେ ବି ଦୁରିଆରୁ ଆସିବେ, କେବେ ଅସୁବିଧା ନାହିଁ ହୁଏ, ଆପଣମାନେ ରାତ୍ରି ବି ଆଶ୍ରୟ କରିପାରିବେ, ରହିପାରିବେ। ଏଇଟା ଗୋଟେ ଲଜ୍ ଭଳିଆ ହେଇଛେ ଗେଷ୍ଟ ହାଉସ୍ଟା ପୁରା।
ତ ଆଜି ଲାଗି ଆମର ଭିଡ଼ିଓଟା ଏତ୍କି ଆଏ। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ସିଓର ଜଣାବେ। ଓ ଆଗ୍କେ ଆହୁରି ଏନ୍ତା ଭଲ ଭଲ ଭିଡ଼ିଓ ବନାମା, ଭଲ ଭଲ ପ୍ଲେସ୍, ଭଲ ଭଲ ଜାଗାମାନଙ୍କୁ ଯାଇକି ଆପଣମାନଙ୍କୁ ଦେଖାମି।